ଭଦ୍ରାଣୀ।
ବିଦ୍ୟୁନେତି ସତାಂ। ନଷ୍ଟପ୍ରାୟେଷୁ ଭଦ୍ରେଷୁ।
ନଷ୍ଟପ୍ରାୟେଷୁ ଭଦ୍ରେଷୁ।
ନିତ୍ୟଂ ଭାଗବତ ସେବୟା।
ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ।
ଭଗବତେ ଉତ୍ତମ ଶ୍ଲୋକେ।
ଭକ୍ତିର୍ଭବତି ନୈଷ୍ଠିକୀ।
ଭବତି ନୈଷ୍ଠିକେ।
ନୀଳାଚଳ ନିବାସାୟ।
ନୀଳାଚଳ ନିବାସାୟ।
ନିତ୍ୟାୟ ପରମାତ୍ମନେ।
ପରମାତ୍ମନେ।
ବଳଭଦ୍ର ସୁଭଦ୍ରାଭ୍ୟାಂ।
ବଳଭଦ୍ରାଭ୍ୟାಂ।
ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥାୟ ନମଃ।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ।
ପ୍ରଭୁ ନିତ୍ୟାନନ୍ଦ।
ପ୍ରଭୁ ନିତ୍ୟାନନ୍ଦ।
ଶ୍ରୀ ଅଦ୍ୱୈତ ଗଦାଧର।
ଶ୍ରୀ ଅଦ୍ୱୈତ ଗଦାଧର।
ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ।
ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ।
ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ ହରେ
ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ ହରେ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ସମସ୍ତଙ୍କୁ ପ୍ରଣାମ। ଆଜିର ଏ କାର୍ଯ୍ୟକ୍ରମରେ ସମସ୍ତଙ୍କୁ
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ଦଣ୍ଡବତ ପ୍ରଣାମ ପ୍ରଭୁଜୀ।
ମାଙ୍କ ତରଫରୁ ସ୍ୱାଗତ। ଆଜି 11 ନମ୍ବର ଶ୍ଲୋକ ହବ ନା?
କୃଷ୍ଣ ପ୍ରଭୁ।
12 ନମ୍ବର ପ୍ରଭୁଜୀ, 12।
12 ନମ୍ବର।
କାଲି 11 ପଢିଥିଲା ଆମେ।
ଆଚ୍ଛା, ସମସ୍ତେ ମୋ ସହିତ କହିବା। ଯତେଜ ସାଥ ଭଗବାନ।
ଭଗବାନ।
ଯୁଦ୍ଧି ଶୂଳ ପାଣିର୍। ଭୀଷ୍ମାପିତଃ ସଗିରିଜୋ।
ଭୀଷ୍ମାପିତଃ ସଗିରିଜୋ।
ଅସ୍ତ୍ରମ୍ ଅଦାନିଜଂ ମେ। ଅନ୍ୟେପି ଚାହଂ ଅମୁନୈବ।
ଅନ୍ୟେପି ଚାହಂ
କଳେବରେଣ। ପ୍ରାପ୍ତୋ ମହେନ୍ଦ୍ର ଭବନେ। ମହଦ୍ ଆସନାର୍ଥಂ। ହରେ କୃଷ୍ଣ।
ହରେ କୃଷ୍ଣ। ସମସ୍ତେ ଟିକେ ମ୍ୟୁଟ କରିବା। ହରେ କୃଷ୍ଣ। କେବଳ
ହରେ କୃଷ୍ଣ। ଆପଣ ଆବାଜ ଆସୁନି ପ୍ରଭୁଜୀ।
ହଁ, କେବଳ ତାଙ୍କରି ଭଗବାନ ଶ୍ରୀକୃଷ୍ଣଙ୍କର କୃପା ଯୋଗୁଁ ମୁଁ ଥରେ ଯୁଦ୍ଧଭୂମିରେ ହିମାଳୟ କନ୍ୟା ପାର୍ବତୀ ଦେବୀଙ୍କ ସହ ଭଗବାନ ଶିବଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରାଇ ଦେଇଥିଲି। ଏହିପରି ଭାବରେ ସେ ମୋ ଉପରେ ସନ୍ତୁଷ୍ଟ ହୋଇ ତାଙ୍କ ନିଜ ଅସ୍ତ୍ର ପ୍ରଦାନ କରିଥିଲେ। ଅନ୍ୟ ଦେବତାମାନେ ମଧ୍ୟ ନିଜ ନିଜର ଅସ୍ତ୍ର ମୋତେ ପ୍ରଦାନ କରିଥିଲେ ଏବଂ ଏତଦ୍ ବ୍ୟତୀତ ମୁଁ ଏହି ଶରୀରରେ ସ୍ୱର୍ଗ ଲୋକରେ ପହଞ୍ଚି ପାରିଥିଲି ଏବଂ ଦେବରାଜ ଇନ୍ଦ୍ର ମୋତେ ସ୍ନେହପୂର୍ବକ ଅର୍ଦ୍ଧ ସିଂହାସନ ଉପରେ ବସାଇଥିଲେ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଅର୍ଜୁନ କଣ କରିଥିଲେ? ମାନେ ଥରେ ବ୍ୟାସଦେବଙ୍କର ନିର୍ଦ୍ଦେଶ ଅନୁସାରେ ସିଏ ଭଗବାନ ଶିବଙ୍କୁ ଖୁସି କରିବା ପାଇଁ ହିମାଳୟ ଯାଇଥିଲେ ଏବଂ ସେଠାରେ ଘୋର ତପସ୍ୟା କରିବା ସମୟରେ ଶିବ ତାଙ୍କର ପରିଚାରକ ମାନଙ୍କ ସହିତ ସେଠାରେ ଉପସ୍ଥିତ ଥିଲେ। ସିଏ ଉପସ୍ଥିତ ହେବା ସମୟରେ ଗୋଟିଏ ଘଟଣା କୁହାଯାଇପାରେ ବା ଅଘଟଣ କୁହାଯାଇପାରେ। ଗୋଟିଏ ମୁକାସୁର ନାମକ ଅସୁର ସିଏ କଣ କରିଥିଲେ ନା ଅର୍ଜୁନଙ୍କ ଉପରେ ଆକ୍ରମଣ କରିବାକୁ ବାହାରିଥିଲେ। ସେ କେମିତି ନା ଗୋଟିଏ ସୁଅର ହିସାବରେ, ସୁଅର ତ ସୁଅର ହିସାବରେ ସେ ତାଙ୍କୁ ଅର୍ଜୁନଙ୍କ ଉପରେ ଆକ୍ରମଣ କରିବାକୁ ଆରମ୍ଭ କରିଥିଲେ। ଏବଂ ଯେତେବେଳେ ଶିବ ଦେଖିଲେ ଯେ ଅର୍ଜୁନଙ୍କ ଉପରେ ବିପଦ ଆସୁଛି, ସିଏ ତତ୍କ୍ଷଣାତ୍ କଣ କଲେ, ଧନୁ ନିକ୍ଷେପ କଲେ ସେଇ ସୁଅର ଉପରେ। କିନ୍ତୁ ଅର୍ଜୁନ ମଧ୍ୟ ବହୁତ ବଡ ଧନୁର୍ଦ୍ଧର ଥିଲେ। ସିଏ ସୁଅରର ଗତିକୁ ଜାଣିପାରି ସିଏ ମଧ୍ୟ ତତ୍କ୍ଷଣାତ୍ କଣ କରିଛନ୍ତି ନା ଧନୁବିଦ୍ଧ କରିଛନ୍ତି ଏବଂ ଦୁଇଟା ଯାକ ଧନୁଶର ଯାଇ ସୁଅର ଉପରେ ପ୍ରତିଘାତ ହେଲା, ସୁଅର ମୃତ୍ୟୁବରଣ କଲା। ତ ବର୍ତ୍ତମାନ ପ୍ରଶ୍ନ ଉଠିଲା ଯେ ସୁଅରକୁ ମାରିଲା କିଏ? ତ ଅର୍ଜୁନ ନିଜେ ମାରିଛନ୍ତି କହିଛନ୍ତି, ଏପଟେ ଶିବ ଜଣେ ଶିକାରୀ ବେଶରେ ରହି ସିଏ କହୁଛନ୍ତି ଯେ ଆକୁ ମୁଁ ମାରିଛି। ତ ଏଇ ପ୍ରକାର ସମୟରେ ଅର୍ଜୁନ ମଧ୍ୟ କଣ କରିଛନ୍ତି, ନିଜର ଶର ଦ୍ଵାରା ଶିବଙ୍କର ଜଟାକୁ ଛିନ୍ନ କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସିଏ ତାହା କରିପାରିନାହାନ୍ତି। ତାପରେ ଅର୍ଜୁନଙ୍କ ସମ୍ମୁଖରେ ଶିବ ଉପସ୍ଥିତ ହେଇଛନ୍ତି, ଆଶୀର୍ବାଦ ପ୍ରଦାନ କରିଛନ୍ତି ଏବଂ ତାଙ୍କର ଯୋଉ ଯୁଦ୍ଧ କୌଶଳ ରେ ସିଏ ସନ୍ତୁଷ୍ଟ ହୋଇ ନିଜର ପାଶୁପତ ଅସ୍ତ୍ର ସେ କଣ କରିଛନ୍ତି, ପ୍ରଦାନ କରିଛନ୍ତି ଅର୍ଜୁନଙ୍କୁ। ଶିବଙ୍କର ମୁଖ୍ୟ ଅସ୍ତ୍ର କଣ କିଏ କହିପାରିବ? ହରେ କୃଷ୍ଣ।
ତ୍ରିଶୂଳ।
ତ୍ରିଶୂଳ ପ୍ରଭୁ।
ତ୍ରିଶୂଳ ନାଇଁ କି? ତ ସବୁ ଶିବ ମନ୍ଦିର ଉପରେ ତ୍ରିଶୂଳ ଅଛି ନା?
ହଁ ପ୍ରଭୁଜୀ।
ନିଶ୍ଚିତ। ଲିଙ୍ଗରାଜ ମନ୍ଦିର ଉପରେ କଣ ଅଛି?
ଧନୁଶର।
ଧନୁଶର ଅଛନ୍ତି। ମାତାଜୀ କହିଲେଣି ଧନୁଶର। ପ୍ରଭୁଜୀ ଆପଣ ତ୍ରିଶୂଳ କହୁଛନ୍ତି, ମାତାଜୀ ଧନୁଶର କହିଲେଣି। ଦେଖନ୍ତୁ କୋଉଟା ଠିକ ହବ। ଲିଙ୍ଗରାଜ ମନ୍ଦିର ଉପରେ କଣ ଅଛି? ମୁଖ୍ୟ ଆୟୁଧ ସାଧାରଣତଃ ମନ୍ଦିର ଉପରେ ରହିଥାଏ।
ଧନୁ ଭଳିଆ ଦେଖାଯାଏ ତ।
ହରେ କୃଷ୍ଣ। ହଁ, ଧନୁଶର ହିଁ ଅଛି ଲିଙ୍ଗରାଜ ମନ୍ଦିର ଉପରେ। ଶିବଙ୍କର ମୁଖ୍ୟ ଅସ୍ତ୍ର ପାଶୁପତ ଅସ୍ତ୍ର ସେଇ ଧନୁଶର ହିଁ ସେଇ ଉପରେ ଅଛି। ଠିକ ଅଛି। ତ ଏଇ ପ୍ରକାର ଭାବରେ ଯୋଉ ପାର୍ବତୀ, ହିମାଳୟ କନ୍ୟା ପାର୍ବତୀ ଏବଂ ଶିବଙ୍କୁ ସନ୍ତୁଷ୍ଟ କରିଥିଲେ ଏବଂ ତାଙ୍କର ବରଦାନ ପୂର୍ବକ ତାଙ୍କଠାରୁ ଅସ୍ତ୍ର ପାଇଥିଲେ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ, ସେଠି ଶିବ ପରୀକ୍ଷା କରିଥିବେ ନା ମାଲିକାର୍ଜୁନ ଯୋଉ ଭେଷ ନେଇକି?
ହଁ, ସେଇ ଜିନିଷ ହିଁ, ମାନେ ଶବର ହିସାବରେ ସିଏ ତାଙ୍କ ସହିତ ଯୁଦ୍ଧ କରିଥିଲେ। ତା ଅଛି ଆହୁରି ତାର ଷ୍ଟୋରି ବହୁତ ଗୁଡିଏ ଅଛି ଆହୁରି ସେଥିରେ। ଏଥିରେ ତ ଏତିକି ଅଛି, କମ କରି ମୁଁ କହିଦେଲି। ତ ଏ ପ୍ରକାର ଭାବରେ ଦୁଇ ଜଣଙ୍କ ଭିତରେ ଯୋଉ ଯୁଦ୍ଧ ହେଇଥିଲା, ମାନେ ପୁଣି ଇଏ କହିଲେ ତ ସେ ସୁଅର ମୋର, ସେ କହିଲେ ମୋର ସୁଅର, ସେ କଥା ଚାଲିଥିଲା। ବହୁତ ଅଛି, ସେ ବହୁତ ତାର ବଡ ଷ୍ଟୋରି ଅଛି। ଠିକ ଅଛି। ତ ଏ ପ୍ରକାର ଭାବରେ ଭଗବାନ କୃଷ୍ଣଙ୍କର ଆଶୀର୍ବାଦ ଏବଂ ଭଗବାନ କୃଷ୍ଣଙ୍କର ମାନେ ରାସ୍ତା, ଯୋଉ ରାସ୍ତା ସଖାକୁ ପ୍ରଦାନ କରିଥିଲେ, ତାହା ଦ୍ୱାରା ସେ କଣ କରିଥିଲେ ନା ବିଭିନ୍ନ ପ୍ରକାର ଆଶୀର୍ବାଦ, ବିଭିନ୍ନ ପ୍ରକାର ଦିବ୍ୟ ଅସ୍ତ୍ରମାନ ଅର୍ଜୁନ ପ୍ରାପ୍ତ କରିଥିଲେ, ଯାହାକି ଜଣେ ମନୁଷ୍ୟକୁ ପ୍ରାପ୍ତ କରିବା ସହଜ ନୁହେଁ। ତ ସେଇ ପ୍ରକାର ଦିବ୍ୟ ଅସ୍ତ୍ରମାନ ମାନେ ଅର୍ଜୁନ ପ୍ରାପ୍ତ କରିଥିଲେ। ତ ଯେତେବେଳେ ଏଠି ପ୍ରଭୁପାଦ ଗୋଟେ ଜିନିଷ ଲେଖିଛନ୍ତି ଯେ ଯେତେବେଳେ କି ମାନେ ଭକ୍ତ ଆଉ ଭଗବାନଙ୍କ ଭିତରେ ଯୁଦ୍ଧ ହେଇଥାଏ, ଭଗବାନ ସନ୍ତୁଷ୍ଟ ହେଇକରି ଭକ୍ତକୁ ଆଶୀର୍ବାଦ ଦେଇଥାନ୍ତି, ସିଏ କଣ କରିଥାଏ? ଭକ୍ତକୁ ଭଗବାନଙ୍କ ସହିତ ସମାନ କରିଥାଏ ବା ତାଙ୍କ ଠାରୁ ଉଚ୍ଚକୁ ନେଇଥାନ୍ତି। କିନ୍ତୁ ପ୍ରକୃତରେ ସେଇ ପ୍ରକାର ନୁହେଁ। ସିଏ ଆଶୀର୍ବାଦ ଏବଂ ପ୍ରାପ୍ତ ହେବା ଇଏ ହଉଛି ଭକ୍ତଙ୍କର କାମନା। ଅର୍ଜୁନ ମଧ୍ୟ ଥରେ ଶରୀରରେ, ମାନେ ନିଜର ଶରୀର ଧାରଣ କରି ସିଏ ସ୍ୱର୍ଗ ଲୋକକୁ ଯାଇଥିଲେ। ସ୍ୱର୍ଗ ଲୋକକୁ ଯିବା ଇଏ ସାଧାରଣତଃ ମାନେ କଷ୍ଟସାଧ୍ୟ ଅଟେ, କିନ୍ତୁ ସିଏ ନିଜ ଶରୀରରେ, ଭୌତିକ ଶରୀରରେ ମଧ୍ୟ ସ୍ୱର୍ଗ ଲୋକକୁ ଯାଇପାରିଥିଲେ ଇନ୍ଦ୍ରଙ୍କର ନିମନ୍ତ୍ରଣ ରକ୍ଷା କରିକି, ଏବଂ ଇନ୍ଦ୍ର ମଧ୍ୟ ତାଙ୍କୁ ସ୍ନେହ ପୂର୍ବକ କଣ କରିଥିଲେ, ମାନେ ତାଙ୍କର ଆସନରେ, ସିଂହାସନରେ ବସାଇଥିଲେ। ଆମର ଭଗବତ ଗୀତାରେ ମଧ୍ୟ ଆମେ ପଢିଛେ, ନବମ ଅଧ୍ୟାୟର 21 ନମ୍ବର ଶ୍ଲୋକ, ତେଂ ତଂ ଭୁକ୍ତ୍ୱା ସ୍ୱର୍ଗଲୋକଂ ବିଶାଳಂ କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟଲୋକଂ ବିଶନ୍ତି ଏବଂ ତୈ ଧର୍ମ ମନୁ ପ୍ରପନ୍ନା ଗତାଗତଂ କାମ କାମା ଲଭନ୍ତେ। ଅର୍ଥାତ୍ ମାନେ ମନୁଷ୍ୟ ଯେତେବେଳେ କି ସ୍ୱର୍ଗ ପ୍ରାପ୍ତି ହେଇଥାଏ, ସେ ସ୍ୱର୍ଗରେ ସୁଖ ପ୍ରାପ୍ତ କରିଥାଏ ଏବଂ ସେଇ ସୁଖ ତାର ପ୍ରାପ୍ତ ସରିଲା ପରେ ସିଏ ପୁଣି କଣ କରିଥାଏ ନା ପୁଣି ଏଇ ମର୍ତ୍ତ୍ୟ ଲୋକରେ ଜନ୍ମ ନେଇଥାଏ। ତ ଏଇ ପୃଥିବୀ ଲୋକକୁ ସେମାନେ ଆସି ଯାଇଥାନ୍ତି। ତ ମାନେ ସ୍ୱର୍ଗ ଲୋକକୁ ଯୋଉମାନେ ଯାଆନ୍ତି, ସେମାନେ ଏ ମର୍ତ୍ତ୍ୟ ଲୋକକୁ ପୁଣି ଆସିଥାନ୍ତି। ଆକୁ ଭାଗବତ ବି ପ୍ରମାଣିତ କରିଛି, ଆକୁ ରାମାୟଣରେ ବି ବର୍ଣ୍ଣନା ଅଛି। ଯଦି କହିବା ଆମେ ନାରଦ ସଂହିତା, ନାରଦ ପୁରାଣରେ ମଧ୍ୟ ୟାକୁ ବର୍ଣ୍ଣନା ଅଛି। ଅର୍ଥାତ୍ ସ୍ୱର୍ଗ ସୁଖ ହଉଛି କିଛି କ୍ଷଣ ପାଇଁ। ସେ କିଛି କ୍ଷଣ ତାର ସ୍ୱର୍ଗ ସୁଖ ସରିଲା ପରେ ସେ ପୁଣି ମର୍ତ୍ତ୍ୟ ଲୋକକୁ ଆସିଥାଏ। ଯେଉଁଠିକି ଗଲେ ମଣିଷ ପୁନର୍ବାର ଫେରେ ନାହିଁ, ସେ ହଉଛି ଗୋଲୋକ ବୃନ୍ଦାବନ, ଭଗବାନଙ୍କର ପାଖରେ ପହଞ୍ଚିବା। ତ ଏଇ ପ୍ରକାର ଯୋଉ ବର୍ଣ୍ଣନା, ସେ ବର୍ଣ୍ଣନା ମଧ୍ୟ ଏଇଠି ପ୍ରଭୁପାଦ ବର୍ଣ୍ଣନା କରିଛନ୍ତି ଯେ ସ୍ୱର୍ଗ ସୁଖ ପ୍ରାପ୍ତ କରି ସିଏ ଫେରିବା, ଇଏ ଗୋଟେ ହଉଥିଲା ତାଙ୍କ ପାଇଁ ଆବଶ୍ୟକ ଥିଲା ବା ତାଙ୍କର ଯୋଉ ନିତ୍ୟ କର୍ମ ମାନେ ନିତ୍ୟ ସୁବିଧା ଥିଲା। ତ ଅର୍ଜୁନ ମଧ୍ୟ ଭଗବାନ କୃଷ୍ଣଙ୍କର ଆଶୀର୍ବାଦରୁ କିଛି ସମୟ ମଧ୍ୟ ସ୍ୱର୍ଗକୁ ଯାଇଥିଲେ। ଇନ୍ଦ୍ରଙ୍କର ଆସନରେ, ଅର୍ଦ୍ଧାସନରେ, ସାଧାରଣତଃ ଯାହାକୁ ମାନେ ରାଜା ଭଲ ପାଆନ୍ତି, ତାଙ୍କୁ କଣ କରିଥାନ୍ତି? ଅର୍ଦ୍ଧାସନ ଦେଇଥାନ୍ତି। ଅର୍ଥାତ୍ ଆସନର ପାଖରେ ଆଉ ଗୋଟିଏ ଆସନ, ମାନେ ରାଜାଙ୍କର ମଞ୍ଚ ଉପରେ କେହି ବି ବସିପାରିବେ ନାହିଁ। କିନ୍ତୁ ଅର୍ଜୁନଙ୍କୁ ସେଇ ସ୍ଥାନ ପ୍ରାପ୍ତ ହେଇଥିଲା କେବଳ ଭଗବାନ କୃଷ୍ଣଙ୍କର ସେଇ ସ୍ନେହ ଯୋଗୁଁ। ଆଜିକାଲିର ଆଧୁନିକ ବୈଜ୍ଞାନିକ ଗଣ ବିଭିନ୍ନ ଗ୍ରହ ଲୋକକୁ ଯିବା ପାଇଁ ବିଭିନ୍ନ ଯନ୍ତ୍ର ସାହାଯ୍ୟରେ ଚେଷ୍ଟା କରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସମ୍ଭବପର ହୋଇନାହିଁ। ଯାହାକି ଆଧ୍ୟାତ୍ମିକ ଦ୍ଵାରା ସମ୍ଭବପର ହୋଇସାରିଛି, ତାହା ବର୍ତ୍ତମାନ ବିଜ୍ଞାନ ଦ୍ଵାରା ଆହୁରି ସମ୍ଭବପର ସମ୍ପୂର୍ଣ୍ଣ ରୂପେ ସମ୍ଭବପର ହୋଇନାହିଁ। କାହିଁକି ନା ଏସବୁ ଜ୍ଞାନ, ଏସବୁ କୌଶଳ କେମିତି ପ୍ରାପ୍ତ ହୁଏ? ଭଗବାନ ଭଗବତ ଗୀତାରେ କହିଛନ୍ତି, ଯଜ୍ଞ, ଦାନ, ତପ, କର୍ମ ଏସବୁ ଦ୍ଵାରା ଏହି ଜ୍ଞାନ ପ୍ରାପ୍ତ ହୋଇଥାଏ ଏବଂ ସ୍ୱର୍ଗ ପ୍ରାପ୍ତ ହୋଇଥାଏ। ଏବଂ ଏ ଯୋଉ ଭୌତିକ ଜଗତର ତ୍ରିଗୁଣିତ ଦ୍ଵାରା ମଣିଷ ବାନ୍ଧି ହୋଇ ଏସବୁକୁ ଭୁଲି ଯାଇଛି, ତେଣୁ ସେ ଆଉ ଏହି କର୍ମ କରିପାରୁନାହିଁ। ସ୍ୱର୍ଗ ଲୋକ ଉପରକୁ ମଧ୍ୟ ଆହୁରି ଲୋକ ଅଛି, ଯାହାକି ମାନେ ବ୍ରହ୍ମଲୋକ ପର୍ଯ୍ୟନ୍ତ ଅଛି, ଯାହା ଯେଉଁ ଲୋକ ପ୍ରାପ୍ତ ହେଲେ ମଣିଷ ପୁନର୍ବାର ଜନ୍ମ ନେଇଥାଏ, ପୁନର୍ବାର ଫେରି ଆସିଥାଏ, ସେଇ ଲୋକରୁ ପୁନର୍ବାର ଫେରିବାକୁ ପଡିଥାଏ। ହରେ କୃଷ୍ଣ। ତାପର ଶ୍ଲୋକଟା।
13 ନମ୍ବର ଶ୍ଲୋକ।
ତତ୍ରୈବ ମେ ବିହରତୋ।
ତତ୍ରୈବ
ତତ୍ରୈବ ମେ ବିହରତୋ।
ଭୁଜଦଣ୍ଡ ଯୁଗ୍ମଂ।
ଭୁଜଦଣ୍ଡ ଯୁଗ୍ମଂ।
ଗାଣ୍ଡୀବ ଲକ୍ଷଣମ ଅରାତି।
ଗାଣ୍ଡୀବ
ବଧାୟ ଦେବାଃ।
ବଧାୟ ଦେବାଃ।
ଚନ୍ଦ୍ରାः ସୀତା ଯତ୍। ଅନୁଭାବିତମ୍ ଆଜମୀଢ।
ଆଜମୀଢ।
ତେନାହମ୍ ଅଦ୍ୟ ମୁଷିତ। ପୁରୁଷେଣ ଭୂମ୍ନା।
ପୁରୁଷେଣ। ହରେ କୃଷ୍ଣ। ଅନୁବାଦ। ଯେତେବେଳେ ମୁଁ ସ୍ୱର୍ଗଲୋକରେ ଏକ ଅତିଥି ଭାବରେ କେତେକ ଦିନ ରହିଥିଲି, ସେତେବେଳେ ଦେବରାଜ ଇନ୍ଦ୍ରଙ୍କ ସମେତ ସମସ୍ତ ଦେବତା ମୋର ପାଦୁ ଛାୟା ତଳେ ରହିଥିଲେ। ସମସ୍ତ ଦେବତା ମୋର ବାହୁ ଛାୟା ତଳେ ରହିଥିଲେ, କାରଣ ମୋର ଭୁଜଦ୍ୱୟ ଗାଣ୍ଡିବ ଧନୁ ଦ୍ୱାରା ସୁଶୋଭିତ ହେଉଥିଲା। ନିବାତ କବଚ ନାମକ ରାକ୍ଷସକୁ ବଧ କରିବା ନିମିତ୍ତ ମୋର ଭୁଜରେ ଗାଣ୍ଡିବ ଧନୁ ଶୋଭା ପାଉଥିଲା। ହେ ଆଜମୀଢ ବଂଶଜ ରାଜା ଯୁଧିଷ୍ଠିର, ଯେଉଁ ଭଗବାନଙ୍କ ପ୍ରଭାବରୁ ମୁଁ ଏପରି ଶକ୍ତିଶାଳୀ ହୋଇପାରିଥିଲି, ସେ ଭଗବାନଙ୍କୁ ମୁଁ ବର୍ତ୍ତମାନ ହରାଇଛି। ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। କୁଆଡେ ଗଲା ରେ? ହଁ, ତ ଯେତେବେଳେ ଅର୍ଜୁନ ସ୍ୱର୍ଗରେ ଅତିଥି ଭାବରେ ରହିଥିଲେ, ସମସ୍ତ ଦେବତା ମାନେ ସ୍ୱର୍ଗରେ ଉପସ୍ଥିତ ସମସ୍ତ ଦେବତା ଇନ୍ଦ୍ରମାନେ ଅର୍ଜୁନଙ୍କୁ ସ୍ନେହ କରୁଥିଲେ। ତାର କାରଣ ଥିଲା ନା ଅର୍ଜୁନଙ୍କ ପାଖରେ ଗାଣ୍ଡିବ ଧନୁ ଥିଲା। ଯୋଉ ଗାଣ୍ଡିବ ଧନୁ, ଇଏ ହଉଛି ଦିବ୍ୟ ଅସ୍ତ୍ର। ଏ ଧନୁକୁ ଟଙ୍କାର କରିବା ଅନ୍ୟମାନଙ୍କ ପକ୍ଷରେ ସମ୍ଭବ ନ ହେଇପାରେ ଏବଂ ଏଇ ଧନୁ ମାନେ କେବେ ହେଲେ ନଷ୍ଟ ହୁଏ ନାହିଁ ଏବଂ ଯୋଉ ତାଙ୍କ ପାଖରେ ଅକ୍ଷୟ ତୁଣୀର ଥିଲା, ସେ କେବେ ହେଲେ ସରି ନଥାଏ। ସେଥିପାଇଁ ସମସ୍ତ ଦେବତା ତାଙ୍କୁ ମଧ୍ୟ ସ୍ନେହ କରୁଥିଲେ। ନିବାତ କବଚ ନାମକ ରାକ୍ଷସକୁ ମଧ୍ୟ ସିଏ ବଧ କରିଥିଲେ। ନିବାତ କବଚକୁ ବଧ କରିବା ପାଇଁ ଦେବତା ମାନେ ଅର୍ଜୁନଙ୍କର ସାହାଯ୍ୟ ନେଇଥିଲେ, ଯେହେତୁ ଅର୍ଜୁନଙ୍କ ପାଖରେ ସେତିକି ଶକ୍ତି ଥିଲା ଏବଂ ଗାଣ୍ଡିବ ଧନୁ ମଧ୍ୟ ଥିଲା। ହେ ଆଜମୀଢ ବଂଶଜ ରାଜା ଯୁଧିଷ୍ଠିର, ଆଜମୀଢ ହଉଛନ୍ତି ଯୁଧିଷ୍ଠିରଙ୍କର ପୂର୍ବଜ। ଯେଉଁ ଭଗବାନଙ୍କ ପ୍ରଭାବରୁ ମୁଁ ଏପରି ଶକ୍ତିଶାଳୀ ହୋଇପାରିଥିଲି, ସେ ପରମ ପୁରୁଷ ଭଗବାନଙ୍କୁ ମୁଁ ବର୍ତ୍ତମାନ ହରାଇଛି। ଅର୍ଥାତ୍ ଏଠାରେ ସେ ଦୁର୍ଯ୍ୟୋଧନଙ୍କୁ ପୁଣି କହୁଛନ୍ତି, ଯେଉଁ ଭଗବାନଙ୍କ ଦ୍ଵାରା ମୁଁ ଏ ପ୍ରକାର ଶକ୍ତିଶାଳୀ ହୋଇପାରିଥିଲି ବା ଯେଉଁ ଭଗବାନଙ୍କ ଦ୍ଵାରା ଆଶୀର୍ବାଦରେ ମୁଁ ଅନ୍ୟମାନଙ୍କର ପ୍ରିୟ ହୋଇପାରିଥିଲି। ଏଥିରେ ଆମେ ଗୋଟିଏ ଜିନିଷକୁ ବୁଝିବା ଦରକାର ଯେ ଭଗବାନଙ୍କର ଭକ୍ତିର ଆଶୀର୍ବାଦରେ ଜଣେ ମନୁଷ୍ୟ ମାନେ ଶକ୍ତିଶାଳୀ ହୋଇପାରେ ଏବଂ ଅନ୍ୟର ଆଦର ପାଇପାରେ। ଅନ୍ୟର ଆଦର ଯୋଉ ପାଇବା, କିଛି ଜଣ କହିଥାନ୍ତି ଯେ ସେଟା ନିଜର କର୍ତ୍ତୃତ୍ୱ, ନିଜର ବଳରେ ମୁଁ ଅନ୍ୟଠାରୁ ଆଦର ପାଇଲି, ନିଜେ ପାଠ ପଢି କରିଦେଲି ବା ନିଜେ କରିଦେଲି। କିନ୍ତୁ ପ୍ରକୃତରେ ତାହା ଭଗବାନଙ୍କ ଦ୍ଵାରା ହିଁ ହୋଇଥାଏ। ତ ଭଗବାନଙ୍କର ଆଶୀର୍ବାଦ ଏବଂ ଭଗବାନଙ୍କର ପ୍ରତି ଯୋଉ ଭକ୍ତିର ପୁଣ୍ୟତା ଆଗରୁ ରହିଥାଏ, ତାହା ଦ୍ଵାରା ସେ କଣ ହେଇଥାଏ ନା ଏ ପ୍ରକାର ପ୍ରାପ୍ତ ହୋଇଥାଏ। ଏବଂ ଅର୍ଜୁନ ଯୁଧିଷ୍ଠିରଙ୍କୁ କହୁଛନ୍ତି ଯେ ମୁଁ ସେହି ଭଗବାନଙ୍କୁ ବର୍ତ୍ତମାନ ମୁଁ ହରେଇ ସାରିଛି। ହରେ କୃଷ୍ଣ।
ହରେ କୃଷ୍ଣ।
ଯଦ୍ବାନ୍ଧବଃ କୁରୁ ବଳାବ୍ଧିಂ।
ଯଦ୍ ବାନ୍ଧବ କୁରୁ ବଳାବ୍ଧିಂ।
ଅନନ୍ତ ପାରಂ।
ପାରಂ।
ଏକୋ ରଥେନ ତତେରେ। ଅହମ୍ ଅତୀର୍ଜ ସତ୍ୱಂ। ପ୍ରତ୍ୟାହୃତଂ ବହୁଧନଂ। ଚ ମୟା ପରେଷାಂ। ତେଜାସ୍ପଦଂ ମଣିମୟଂ। ଚ ହୃତଂ ଶିରୋଭ୍ୟ।
ହରେ କୃଷ୍ଣ। ଅନୁବାଦ। କୌରବ ସେନା ସମୁଦ୍ର ସଦୃଶ ଥିଲା। ସେଥିରେ ଅନେକ ଦୁର୍ଜୟ ଯୋଦ୍ଧା ଥିଲେ। ଏହିପରି ଭାବରେ ତାହା ପାର ହେବା ଦୁସ୍ତର ଥିଲା। କିନ୍ତୁ ତାଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର ମୈତ୍ରୀ ଯୋଗୁଁ ମୁଁ ରଥରେ ବସି ସେ କୁରୁବଳ ସମୁଦ୍ର ପାର ହୋଇ ପାରିଥିଲି। କେବଳ ତାଙ୍କରି କୃପା ଯୋଗୁଁ ମୁଁ ସେମାନଙ୍କୁ ଜିଣି ଗାଭୀମାନଙ୍କୁ ଉଦ୍ଧାର କରିପାରିଥିଲି। କେବଳ ତାଙ୍କରି କୃପା ଯୋଗୁଁ ମୁଁ ସେମାନଙ୍କୁ ଜାଣି ଗାଭୀମାନଙ୍କୁ ଉଦ୍ଧାର କରିପାରିଥିଲି ଏବଂ ବହୁ ରାଜାଙ୍କର ମଣି ମୁକ୍ତା ଖଚିତ ମୁକୁଟମାନ ଉଦ୍ଧାର କରିବାକୁ ସମର୍ଥ ହୋଇଥିଲି। ଏ ମଣି ମୁକ୍ତା ଖଚିତ ମୁକୁଟମାନ ତେଜର ଉତ୍ସ ଥିଲା। ହରେ କୃଷ୍ଣ।
ହଁ, ହରେ କୃଷ୍ଣ। କୌରବଙ୍କ ପକ୍ଷରେ ବହୁତ ବଡ ବଡ ଶକ୍ତିଶାଳୀ ଯୋଦ୍ଧା ମାନେ ଥିଲେ, ଯେମିତିକି ଭୀଷ୍ମ, ଦ୍ରୋଣ, କର୍ଣ୍ଣ, କୃପ, ବହୁତ ବଡ ସୈନ୍ୟ ଥିଲା ଏବଂ ସେମାନଙ୍କର ସୈନ୍ୟ ମଧ୍ୟ ବହୁତ ଅଧିକ ବି ଥିଲେ। ପାଣ୍ଡବ ମାନଙ୍କ ତୁଳନାରେ କୌରବ ମାନଙ୍କର ସୈନ୍ୟ ଅଧିକ ଥିଲେ ଏବଂ ସମସ୍ତେ ଧନୁର୍ଦ୍ଧର, ସମସ୍ତେ ପରିପକ୍ୱତା, ମାନେ ଧନୁର୍ବିଦ୍ୟାରେ ପରିପକ୍ୱତା, ଯୋଉମାନେ କି ମାନେ କୁହାଯିବ ବୟସ୍କ, ଧନୁର୍ବାଣ ବିଦ୍ୟାରେ ସମସ୍ତେ ବୟସ୍କ। ଏ ପ୍ରକାର ଭାବରେ ବିଶାଳ ସେନା କୌରବ ମାନଙ୍କ ପାଖରେ ଥିଲା। କିନ୍ତୁ ତାକୁ ପ୍ରତିହିତ କରିବା ପାଇଁ ଏବଂ ତାକୁ ନଷ୍ଟ କରିବା ପାଇଁ ଭଗବାନ କୃଷ୍ଣଙ୍କର ଯୋଉ ଲୀଳା ଥିଲା, ଭଗବାନ କୃଷ୍ଣଙ୍କର ଯୋଉ ଆଶୀର୍ବାଦ ଥିଲା, ଭଗବାନ କୃଷ୍ଣଙ୍କର ଯୋଉ ସଖା ହିସାବରେ ଯୋଉ ସେ ରାସ୍ତା ଦେଇଥିଲେ, ସେ ରାସ୍ତା ବଳରେ ଅର୍ଜୁନ କଣ କରିଥିଲେ ନା ସେଇ ଯୋଉ ସମୁଦ୍ରକୁ ଲଙ୍ଘି ପାରିଥିଲେ। କୌରବ ମାନଙ୍କର ଯୋଉ ସଶସ୍ତ୍ର ସମୁଦ୍ରକୁ ସିଏ ଲଙ୍ଘି ପାରିଥିଲେ ଏବଂ ଭଗବାନ କୃଷ୍ଣ ଗୋଟେ ମୈତ୍ରୀ ହିସାବରେ ବା ଅର୍ଜୁନଙ୍କର ସାରଥୀ ହେଇଥିଲେ। ପ୍ରକୃତରେ ଭୌତିକ ଦୃଷ୍ଟିକୋଣରେ ଅର୍ଜୁନଙ୍କର ସାରଥୀ ହେଲେ ମଧ୍ୟ ସିଏ ଯୁଦ୍ଧର ମଧ୍ୟ ସାରଥୀ ଥିଲେ ଏବଂ ଭକ୍ତମାନଙ୍କର ମଧ୍ୟ ସିଏ ସାରଥୀ ଥିଲେ। ଏବଂ ସାରଥୀ ସେ କଣ କରିଥାଏ ନା ରଥିର କଥା ଅନୁସାରେ ମାନେ ସିଏ ରଥକୁ ପରିଚାଳନା କରିଥାଏ ଏବଂ ରଥିର ମନୋବାଞ୍ଛାକୁ ସିଏ ପୂରଣ କରିଥାଏ। ଏବଂ ରଥୀ ଥିଲେ ସଖା ଅର୍ଜୁନ। ତ ସଖା ଅର୍ଜୁନଙ୍କର ଯୋଉ ମନୋବାଞ୍ଛା ଥିଲା, ଜିତିବାର ଯୋଉ ଆବଶ୍ୟକତା ଥିଲା, ତାକୁ ପୂରଣ କରିପାରିଥିଲେ କେବଳ ଭଗବାନ କୃଷ୍ଣ ସାରଥୀ ହୋଇ ବା ମିତ୍ରତା ଯୋଗୁ। ତ ସେଇ ତାହାକୁ ମାନେ ମନେ ପକଉଛନ୍ତି ଯେ କେବଳ ଭଗବାନ କୃଷ୍ଣଙ୍କର ସାରଥୀ ହେବା ଯୋଗୁ ହିଁ ମୁଁ କୌରବ ମାନଙ୍କର ଯୋଉ ସମୁଦ୍ର ରୂପୀ ସେନା ଥିଲା ଏବଂ ସେ ଭିତରେ ଯୋଉ ମାନେ ବଡ ବଡ ସୈନିକ ମାନେ ଥିଲେ, ଯେମିତିକି ଭୀଷ୍ମ, ଦ୍ରୋଣ, କର୍ଣ୍ଣ, କୃପା, ଏମାନଙ୍କୁ ମଧ୍ୟ ମୁଁ ପ୍ରତିହିତ କରିପାରିଥିଲି। କେବଳ ଭଗବାନଙ୍କ କୃପା ଯୋଗୁ ହିଁ ମୁଁ ମାନେ ଗାଈ ମାନଙ୍କୁ ଉଦ୍ଧାର କରିପାରିଥିଲି। ଯୋଉ ଗୋଧନ, ଗୋ ସମ୍ପତ୍ତିକୁ ଯୋଉ ନଷ୍ଟ କରିଦିଆଯାଇଥିଲା, ମାନେ କେବେ ଯୋଉ ବନବାସ ସମୟରେ, ସେ ବନବାସ ସମୟରେ ଯୋଉ ଗୋଧନ କୁ ନଷ୍ଟ କରାଏ, ମାନେ ଦୁର୍ଯ୍ୟୋଧନ ଅପହରଣ କରିବାକୁ ଚେଷ୍ଟା କରୁଥିଲା, ସେତେବେଳେ ମଧ୍ୟ ଅର୍ଜୁନ ଭଗବାନଙ୍କର ଆଶୀର୍ବାଦରେ ଗାଈମାନଙ୍କୁ ମଧ୍ୟ ରକ୍ଷା କରିପାରିଥିଲେ। ଏବଂ ସେ କଣ କରିଥିଲେ ନା ବିଭିନ୍ନ ପ୍ରକାର ଯୋଉ ମଣି ମୁକ୍ତା ମାନ ଚୋରି ହେଇଥିଲା, ତାହା ମଧ୍ୟ ଅନ୍ୟ ରାଜା ମାନଙ୍କ ଠାରୁ ସଂଗ୍ରହ କରି ବା ସେମାନଙ୍କ ଠାରୁ ଯୁଦ୍ଧରେ ସେମାନଙ୍କୁ ପରାସ୍ତ କରିକିରି ଆଣିପାରିଥିଲେ। ଅର୍ଥାତ୍ ଅର୍ଜୁନଙ୍କର ଯେଉଁ ଯେଉଁ ସମୟରେ ମାନେ ନାମ ହେଇଥିଲା ଯେ ଅର୍ଜୁନଙ୍କର ଯୋଉ କୀର୍ତ୍ତି ଆଜି ପର୍ଯ୍ୟନ୍ତ ରହିଛି, ସେ କୀର୍ତ୍ତିର ସମସ୍ତ ଶ୍ରେୟ ସେ ଭଗବାନଙ୍କୁ ଦଉଛନ୍ତି ବା ତାଙ୍କର ସଖା କୃଷ୍ଣଙ୍କୁ ଦଉଛନ୍ତି। ଇଏ ହଉଛନ୍ତି ଭକ୍ତ ଏବଂ ଭକ୍ତ ସଦାବେଳେ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତରେ ହିଁ କର୍ମ କରିଥାଏ ଏବଂ ସେଇ ପ୍ରକାର ଭାବରେ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇ ସେ ତାଙ୍କର ନିଜର କର୍ମ ସମ୍ପାଦିତ କରିଥିଲେ। ଏ ପ୍ରକାର ସିଏ ତାଙ୍କର ପୂର୍ବ କଥାକୁ ଅର୍ଜୁନ ମନେ ପକାଉଛନ୍ତି ଏବଂ ତାହା ଯୁଧିଷ୍ଠିରଙ୍କ ଆଗରେ, ଅଗ୍ରଜ ଯୁଧିଷ୍ଠିରଙ୍କ ଆଗରେ ପରିପ୍ରକାଶ କରୁଛନ୍ତି। କୃଷ୍ଣ। ସମସ୍ତ ଅନମ୍ୟୁଟ କରିଦଉଛି, ମହାମନ୍ତ୍ର କରିବା। ଓಂ ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭାଗବତମ କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ସମସ୍ତ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ।